ସାଉଦି ଆରବ ଓ ପାକିସ୍ତାନର ସମ୍ପର୍କରେ ଫାଟ। ଭାଙ୍ଗିଲା ପାକିସ୍ତାନ ଓ ସାଉଦି ଆରବର ଦୋସ୍ତି। ଇମ୍ରାନଙ୍କ ଉପରେ ଖପ୍ପା ପ୍ରିନ୍ସ ସଲମାନ। ଫେରାଇବାକୁ ହେବ 200 କୋଟି ଡଲାର। ଇଏ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଏକ ପୁରୁଣା ଚିତ୍ର। ଏ ଚିତ୍ରରେ ଆପଣ ଇମ୍ରାନ ଖାନଙ୍କର ଖୋସାମଦି କରୁଥିବା ଅନ୍ଦାଜ ଦେଖିପାରିବେ। ଇଏ ଫେବୃଆରୀ 2019ର ଭିଡ଼ିଓ, ଯେତେବେଳେ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ପାକିସ୍ତାନ ଗସ୍ତରେ ଯାଇଥିଲେ। କଥା ହେଲା, ବର୍ଷକ ତଳେ ପାକିସ୍ତାନ ଦେବାଳିଆ ସ୍ଥିତିରେ ପହଞ୍ଚି ଯାଇଥିଲା ଆଉ ତାକୁ ଅର୍ଥର ନିହାତି ଆବଶ୍ୟକତା ଥିଲା। ଏଣୁ ଯେତେବେଳେ ପ୍ରିନ୍ସ ସଲମାନ ପାକିସ୍ତାନ ଗଲେ, ସେତେବେଳେ ଇମ୍ରାନ ଖାନ ତାଙ୍କୁ ତେଲ ମାରିବାରେ କିଛି ବି ବାକି ରଖିଲେନି। ସ୍ଥିତି ଏମିତି ହେଲା ଯେ ପ୍ରିନ୍ସ ସଲମାନ ପାକିସ୍ତାନର ନୁର ଖାନ ଏୟାରବେସ୍ରୁ ବାହାରିବା ବେଳକୁ ଇମ୍ରାନ ଖାନ ତାଙ୍କ ଡ୍ରାଇଭର ପାଲଟିଗଲେ। ସାରା ବିଶ୍ୱ ଏହି ଚିତ୍ରକୁ ଦେଖି ଆଶ୍ଚର୍ଯ୍ୟ ଥିଲା। ସୋସିଆଲ ମିଡିଆରେ ତ ଏହି ଚିତ୍ରକୁ ଦେଖି ଖୁବ୍ ଉପହାସ କରାଗଲା। ସାରା ବିଶ୍ୱର କହିବା କଥା ଥିଲା ଯେ ପାକିସ୍ତାନ ଅର୍ଥ ପାଇଁ ଯେକୌଣସି ସ୍ତରକୁ ଯାଇପାରେ। ଇମ୍ରାନ ଖାନଙ୍କର ଏମିତି ଖୋସାମଦି ଦେଖି ପ୍ରିନ୍ସ ସଲମାନ ବି ପାକିସ୍ତାନ ଥାଳରେ 6 ବିଲିୟନର ଋଣ ଦାନ ଦେଇଦେଲେ।
सऊदी अरब से कर्ज मिलने के बाद पाकिस्तान ने अपना असली रंग दिखा ही दिया। पाकिस्तान ने कर्ज का ज्यादातर इस्तेमाल आतंकवाद को बढ़ावा देने और तुर्की और चीन से हथियार खरीदने में किया। सऊदी अरब इस मसले पर पहले ही से पाकिस्तान से नाराज था और रही सही कसर पाकिस्तान के विदेश मंत्री महमूद कुरैशी ने पूरी कर दी। महमूद कुरैशी ने कश्मीर को लेकर सऊदी अरब पे तंज कसा और इसी के बाद दोनों देशों के रिश्तों में दरार आ गई।
କଥା ହେଲା, ପାକିସ୍ତାନ ସାଉଦି ଆରବ ଉପରେ ଲଗାତାର ଏକଥାକୁ ନେଇ ଚାପ ପକାଉଥିଲା ଯେ ସେ କାଶ୍ମୀର ପ୍ରସଙ୍ଗରେ ତାକୁ ସମର୍ଥନ କରୁ ଓ ଭାରତ ସରକାରଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁ। ଚାପ ବଢ଼ାଇବାକୁ ନେଇ ପାକିସ୍ତାନର ବିଦେଶ ମନ୍ତ୍ରୀ ଶାହ ମେହମୁଦ କୁରେସି ସାଉଦି ଆରବକୁ ଧମକ ଦେଇଥିଲେ ଯେ ଯଦି ସାଉଦି ଆରବ ପାକିସ୍ତାନକୁ ସମର୍ଥନ ନ କରିବ, ତେବେ ପାକିସ୍ତାନ OIC ଅର୍ଥାତ୍ ଅର୍ଗାନାଇଜେସନ ଅଫ୍ ଇସଲାମିକ୍ କନଫରେନ୍ସର ଅନ୍ୟ ମୁସଲିମ ଦେଶଙ୍କ ସହ ଛିଡ଼ା ହେବ। ବାସ୍, ଏହି କାରଣକୁ ନେଇ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଏମିତି ଖପ୍ପା ହେଲେ ଯେ ପାକିସ୍ତାନର ମୁହଁ ବନ୍ଦ ହୋଇଗଲା। ଏହାର ସବୁଠାରୁ ବଡ଼ କାରଣ ହେଲା ସେହି 200 କୋଟି ଡଲାର, ଯାହା ପାକିସ୍ତାନ ସାଉଦି ଆରବକୁ ଫେରାଇବାକୁ ଅଛି।
पाकिस्तान की मांग रही कि OIC के फॉरेन मिनिस्टर्स की मीटिंग बुलाई जाए, लेकिन सऊदी अरेबिया ने ऐसा नहीं किया। नाराज होकर इस साल अगस्त के महीने में पाकिस्तान के फॉरेन मिनिस्टर कुरैशी ने यहां तक कह दिया कि अगर सऊदी अरेबिया OIC की मीटिंग नहीं बुलाता तो मैं इमरान खान से कहकर एक डायरेक्ट मीटिंग सऊदी अरेबिया की बुलाना चाहूंगा। ये सऊदी अरेबिया को बिल्कुल पसंद नहीं आया, क्योंकि ये OIC में फूट डालने की बात थी।
ଶାହ ମେହମୁଦ କୁରେସି କହିଥିଲେ, ଯଦି ସାଉଦି ଆରବ କାଶ୍ମୀର ପ୍ରସଙ୍ଗରେ ଇସଲାମିକ ଦେଶଗୁଡ଼ିକର ସଂଗଠନ ଓଆଇସିର ବୈଠକ ନ ଡାକେ, ତେବେ ପାକିସ୍ତାନ ଏହି ସଂଗଠନ ସହ ସମାନ୍ତରାଳ ଆଉ ଏକ ସଂଗଠନର ବୈଠକ ଡାକିପାରେ। ଶାହ ମେହମୁଦ କୁରେସିଙ୍କର ଏହି ବୟାନ ପରେ ହିଁ ପାକିସ୍ତାନ ଓ ସାଉଦି ଆରବର ଦୋସ୍ତିରେ କାଶ୍ମୀରକୁ ନେଇ ପଡ଼ିଥିବା ଫାଟ ଅଧିକ ବଡ଼ ହେବାରେ ଲାଗିଛି। ପାକିସ୍ତାନର ବିଦେଶ ମନ୍ତ୍ରୀ ଶାହ ମେହମୁଦ କୁରେସି କାଶ୍ମୀରକୁ ନେଇ ସାଉଦି ଆରବକୁ ଚ୍ୟାଲେଞ୍ଜ ଦେଲେ ତ ସାଉଦି ଆରବ ବି ଖୁବ୍ ରାଗିଗଲା। କୁରେସିଙ୍କର ଏ ବୟାନରେ ଅସନ୍ତୁଷ୍ଟ ପ୍ରିନ୍ସ ସଲମାନଙ୍କୁ ମନାଇବା ପାଇଁ ଇମ୍ରାନ ଖାନ ନିଜ ସେନା ପ୍ରମୁଖ କମର ଜାଭେଦ ବାଜୱାଙ୍କୁ ସାଉଦି ଆରବ ପଠାଇଲେ, କିନ୍ତୁ ଏଥିରୁ କିଛି ବି ଫଳ ମିଳିଲାନି। କୁରେସିଙ୍କ ବୟାନ ପରେ ସ୍ଥିତି ଏମିତି ହେଲା ଯେ ସାଉଦି ଆରବ ନିଜ ଜିଦ୍ରେ ଅଟଳ ଆଉ ଲଗାତାର ପାକିସ୍ତାନ ଉପରେ ଚାପ ପକାଉଛି ଯେ ସେ ଋଣ ପୈଠ କରୁ।
पाकिस्तान के the express Tribune की रिपोर्ट के मुताबिक पाकिस्तान का वित्त मंत्रालय सऊदी अरब का कर्ज लौटाने की तैयारी में है। लेकिन सबसे बड़ा सवाल यह है कि इमरान खान ये कर्ज लौटाएंगे कैसे, क्योंकि पाकिस्तान की अर्थव्यवस्था डामाडोल है और महंगाई भी चरम पे है। ऐसे में माना जा रहा है कि पाकिस्तान कर्ज लौटाने के लिए चीन से मदद मांग सकता है।
2018 ଅକ୍ଟୋବରରେ ସାଉଦି ଆରବ ପାକିସ୍ତାନକୁ 3 ବର୍ଷ ପାଇଁ 620 କୋଟି ଡଲାରର ଆର୍ଥିକ ପ୍ୟାକେଜ ଦେଇଥିଲା। ଏଥିରେ 300 କୋଟି ଡଲାରର ନଗଦ ରାଶି, 300 କୋଟି ଡଲାରର ତେଲ ଓ ଗ୍ୟାସ୍ ସପ୍ଲାଏ ସାମିଲ ଥିଲା। ସାଉଦି ଆରବ ଏହି ପ୍ୟାକେଜ ଏକ ବର୍ଷ ପାଇଁ ଦେଇଥିଲା। ପାକିସ୍ତାନ 3.3% ସୁଧ ହାରରେ ଏହି ଋଣ ପୈଠ କରିବାକୁ ଥିଲା। ସାଉଦି ଆରବ 2020 ମେରେ ପାକିସ୍ତାନଠାରୁ ଆର୍ଥିକ ସମର୍ଥନ ପ୍ରତ୍ୟାହାର କରିନେଲା। ଅର୍ଥ ସ୍ପଷ୍ଟ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସମସ୍ୟାରେ ଅଛନ୍ତି। ବିଶ୍ଳେଷକଙ୍କ ଅନୁସାରେ ଯଦି ସାଉଦି ଆରବ ପାକିସ୍ତାନର ହାତ ଛାଡ଼ିଦେଲା, ତେବେ ପାକିସ୍ତାନର ଅଡୁଆ ଆହୁରି ବଢ଼ିଯିବ। କିନ୍ତୁ ଏବେ ସାଉଦି ଆରବର ଋଣ ପୈଠ କରିବାରେ ହିଁ ଇମ୍ରାନ ଖାନଙ୍କର ଝାଳ ବୋହିଯାଉଛି, ଆଉ ତାଙ୍କର ଶେଷ ଆଶା ଚୀନ ଉପରେ ହିଁ ରହିଛି।
पाकिस्तान ने 4 महीने पहले ही चीन से 1 अरब डॉलर कर्ज लेकर सऊदी अरब का लोन चुकाया है। अब पाकिस्तान मीडिया का कहना है कि पाकिस्तान को चीन से 2 अरब डॉलर का कर्ज और लेने की ज़रूरत पड़ सकती है। अगर चीन ने पाकिस्तान को ये मदद नहीं की तो उसकी मुश्किलें बढ़ सकती हैं।
ପାକିସ୍ତାନୀ ମିଡିଆର ଖବର ଅନୁସାରେ ପାକିସ୍ତାନର ସାର୍ବଜନୀନ ଋଣ 2020 ଜୁନ୍ ସୁଦ୍ଧା ବଢ଼ି 37,500 ଅରବ ହୋଇଯାଇଛି। ଏହା ପାକିସ୍ତାନ ଜିଡିପିର 90%। ପାକିସ୍ତାନ 2020ରେ ଋଣ ଶୁଝିବାରେ 2800 ଅରବ ଟଙ୍କା ଖର୍ଚ୍ଚ କରିବ। 2 ବର୍ଷ ପୂର୍ବରୁ ଅର୍ଥାତ୍ 2018ରେ ପାକିସ୍ତାନର ଋଣ 24,800 ଲକ୍ଷ କୋଟି ଥିଲା। ଇମ୍ରାନ ସରକାର କ୍ଷମତାକୁ ଆସିବା ପରେ ଋଣ ପରିମାଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ଅନ୍ୟପଟେ ପାକିସ୍ତାନର ସମସ୍ୟା ପାଇଁ ସେ ଦେଶ ନିଜେ ହିଁ ଦାୟୀ। ପାକିସ୍ତାନ ନିଜର ଦୋମୁହାଁ ନୀତି ପାଇଁ ହିଁ ଅଡୁଆରେ ପଡ଼ିଛି। ସାଉଦି ଆରବ ବିଶ୍ୱାସ କରୁଛି ଯେ ପାକିସ୍ତାନ ତୁର୍କୀ ସହ ନିଜର ନିକଟତା ଲଗାତାର ବଢ଼ାଉଛି। ଯେହେତୁ ତୁର୍କୀର ରାଷ୍ଟ୍ରପତି ନିଜକୁ ମୁସଲମାନ ଦେଶଙ୍କର ଖଲିଫା ଭାବେ ଉପସ୍ଥାପନ କରିବା ଆରମ୍ଭ କରିଛନ୍ତି, ଆଉ ପାକିସ୍ତାନ ଅସ୍ତ୍ରଶସ୍ତ୍ର ଲୋଭରେ ତୁର୍କୀ ପଛରେ ଦୌଡ଼ୁଛି, ଏଣୁ ସାଉଦି ଆରବ ପାକିସ୍ତାନର ଅସଲ ଚରିତ୍ରକୁ ଚିହ୍ନି ସାରିବା ପରେ ତାଠାରୁ ଦୂରେଇବା ଆରମ୍ଭ କରିଦେଇଛି।
ओआईसी में फूट डालने की बात थी और ये सब पाकिस्तान तुर्की की शह पे कर रहा था, क्योंकि तुर्की चाहता है कि गैर अरबी मुस्लिम देशों की एक पैरेलल संस्था खड़ी की जाए जिसका सरगना तुर्की हो, और पाकिस्तान इसमें तुर्की के राष्ट्रपति की मदद कर रहा है।
ବିଶ୍ଳେଷକଙ୍କ ଅନୁସାରେ ପାକିସ୍ତାନ ନିଜର ସବୁଠାରୁ ପୁରୁଣା ବନ୍ଧୁ ଅର୍ଥାତ୍ ସାଉଦି ଆରବ ସହ ଧୋକାବାଜି କରିବାର ପାଉଣା ଦେଉଛି। ଏହି ପ୍ରକ୍ରିୟା ଏମିତି ଜାରି ରହିଲେ ପାକିସ୍ତାନର ଅସ୍ତିତ୍ୱ ଚୀନ ଦୟାରେ ହିଁ ତିଷ୍ଠି ରହିବ, ଆଉ ଏମିତି ଚୀନ ଯେତେବେଳେ ଚାହିଁବ ପାକିସ୍ତାନର ସ୍ୱାଧୀନତା ନେଇ ବ୍ୟବସାୟ କରିପାରିବ। ଏମିତି ସ୍ଥିତିରେ ଇମ୍ରାନ ଖାନ ଓ ତାଙ୍କର ନିଜାମ ଇଚ୍ଛା କରି ବି ଚୀନ ବିରୋଧରେ କିଛି କରିପାରିବେ ନାହିଁ। Bureau report, news 18 Odia.
ଇମ୍ରାନ ଖାନ ବୋଧହୁଏ ବିଶ୍ୱର ଏମିତି ପ୍ରଥମ ପ୍ରଧାନମନ୍ତ୍ରୀ ଯେ ଉଭୟ ନିଜ ଦେଶ ଭିତରେ ଏବଂ ବାହାରେ ନିଜେ ନିଜର ଉପହାସ କରାଉଛନ୍ତି। ପାକିସ୍ତାନ ଏବେ ଦୟନୀୟ ଆର୍ଥିକ ସ୍ଥିତି ଦେଇ ଗତି କରୁଛି। ପାକିସ୍ତାନକୁ ଋଣ ଶୁଝିବା ପାଇଁ ଋଣର ଆବଶ୍ୟକତା ପଡୁଛି। ଆଉ ଇମ୍ରାନ ନିଜ ଦେଶବାସୀଙ୍କ ପାଇଁ ଖାଦ୍ୟ ଯୋଗାଣ କରିବା ବଦଳରେ ଚୀନ ସହ J-10 ଲଢୁଆ ବିମାନ କିଣିବା ପାଇଁ ଡିଲ୍ କରିବାରେ ଲାଗି ପଡ଼ିଛନ୍ତି।
ପାଇଁ ବିକ୍ରି ହେବାକୁ ପ୍ରସ୍ତୁତ ଇମ୍ରାନ। ଋଣ ଶୁଝିବାକୁ ଇମ୍ରାନ ମାଗୁଛନ୍ତି ଋଣର ଦାନ। ଇମ୍ରାନଙ୍କୁ ମରିୟମ ନୱାଜଙ୍କ ଅଲ୍ଟିମେଟମ୍। ପାକିସ୍ତାନରେ ଆଉ ମାତ୍ର କିଛି ଦିନର ଅତିଥି ଇମ୍ରାନ। ଅବସ୍ଥା ବେହାଲ, ଖାଇବାକୁ ଦାନା ନାହିଁ। ପାକିସ୍ତାନର ଅବସ୍ଥା ଏବେ ଏମିତି ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଖରେ ଦେଶ ଚଳାଇବା ପାଇଁ ଟଙ୍କା ତ ନାହିଁ, କିନ୍ତୁ ତାଙ୍କୁ ଭାରତ ସହ ଯୁଦ୍ଧ କରିବାକୁ ଅଛି। ପାକିସ୍ତାନର ସେନା ଓ ଶାସକମାନେ ଭାରତର ରାଫେଲକୁ ନେଇ ଏତେ ଭୟଭୀତ ହୋଇଯାଇଛନ୍ତି ଯେ ନିଜର ଅଲ୍ ୱେଦର ଫ୍ରେଣ୍ଡ ଚୀନଠାରୁ ସାହାଯ୍ୟ ପାଇଁ ଭିକ ମାଗୁଛନ୍ତି। ଗତ ନଭେମ୍ବର 4 ତାରିଖରେ ଗୁଜରାଟର ଜାମନଗର ଏୟାରବେସ୍ରେ ଦ୍ୱିତୀୟ ପର୍ଯ୍ୟାୟରେ ରାଫେଲ ବିମାନ ଆସି ପହଞ୍ଚିବା ପରେ ଚୀନ ଓ ପାକିସ୍ତାନର ଟେନସନ ବଢ଼ିଯାଇଛି। କାରଣ ପାକିସ୍ତାନର ବାୟୁସେନା ପାଖରେ ରାଫେଲର ମୁକାବିଲା କରିବା ଭଳି କୌଣସି ଫାଇଟର ଜେଟ୍ ନାହିଁ। ଏଣୁ ପାକିସ୍ତାନ ରାଫେଲ ଭଳି ଲଢୁଆ ବିମାନ ପାଇଁ ଚୀନର ଶରଣ ପଶିଛି।
पाकिस्तान एक ऐसा ग्राहक मिला है चीन को, लेकिन चीन को पाकिस्तान को देने के लिए उसको लोन देना पड़ेगा। चीन से ही लोन लेके पाकिस्तान ये हवाई जहाज, ये फाइटर जेट खरीद सकता है, बल्कि पाकिस्तान की इतनी कुव्वत नहीं है कि वो ये सौदा कर सके।
भारतीय वायुसेना के जंगी बेड़े में रफाल फाइटर जेट के शामिल होने के बाद पाकिस्तान बुरी तरह से घबरा गया है। पाकिस्तान की घबराहट का अंदाज़ा इस बात से लगाया जा सकता है कि अब पाकिस्तान लगातार चीन से J-10 fighter jet और कई अन्य अत्याधुनिक हथियार खरीदने की कोशिश कर रहा है।
ଇମ୍ରାନ କେବଳ ସୀମାରେ ନୁହେଁ, ନିଜ ଦେଶରେ ବି ପୁରା ଘେରାବନ୍ଦୀରେ ଅଛନ୍ତି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ କ୍ଷମତାଚ୍ୟୁତ କରିବାର ଓଲଟା ଗଣନା ଆରମ୍ଭ ହୋଇସାରିଛି। ପାକିସ୍ତାନରେ ପାକିସ୍ତାନର ସବୁ ବିରୋଧୀ ଦଳ ଇମ୍ରାନ ଖାନଙ୍କ ବିରୋଧରେ ମଇଦାନକୁ ଓହ୍ଲାଇଛନ୍ତି। ଆଉ ପାକିସ୍ତାନର ଗୋଟିଏ ଦୁଇଟି ନୁହେଁ, ସବୁ ବିରୋଧୀ ଦଳ ମିଶି ଇମ୍ରାନଙ୍କ ବିରୋଧରେ ବିରୋଧର ସ୍ୱର ଜୋରଦାର କରିଛନ୍ତି।
अभी एक गुजरांवाला का जलसा हुआ और तुम घबराना शुरू हो गए हो।
बंदा नंबर 2 नियाजी।
ଏବେ ସ୍ଥିତି ଏମିତି ଯେ ପୁରା ପାକିସ୍ତାନରେ ଇମ୍ରାନଙ୍କୁ ଗାଦିଚ୍ୟୁତ କରିବାକୁ ସ୍ୱର ଶୁଣାଯାଉଛି। ପାକିସ୍ତାନ ମୁସଲିମ ନୱାଜର ଉପାଧ୍ୟକ୍ଷ ଓ ନୱାଜ ଶରୀଫଙ୍କ ଝିଅ ମରିୟମ ନୱାଜ ଶରୀଫ ତ ଇମ୍ରାନ ଖାନଙ୍କୁ ଅଲ୍ଟିମେଟମ୍ ଦେଇଦେଇଛନ୍ତି। ମରିୟମ ନୱାଜ ଗୋଟିଏ ରାଲିରେ ଘୋଷଣା କଲେ ଯେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆଉ ତାଙ୍କ ସରକାରର ଆଉ ମାତ୍ର ହାତ ଗଣତି ଦିନ ହିଁ ବାକି ଅଛି। ତାଙ୍କର ଫେକ୍ ସରକାର ମିଆଦ ଏବେ ଖୁବ୍ ଶୀଘ୍ର ଶେଷ ହେବ। ମରିୟମ ନୱାଜଙ୍କ କହିବା କଥା ଯେ ବର୍ଷ ଶେଷ ହେବା ପୂର୍ବରୁ ହିଁ ଇମ୍ରାନ ସରକାରର ଘର ବାହୁଡ଼ା ହୋଇଯିବ।
पाकिस्तान एक बार फिर दिवालियापन के कगार पर खड़ा है। पाकिस्तान की सभी विपक्षी पार्टियां प्रधानमंत्री इमरान खान के खिलाफ लामबंद हो चुकी हैं। जानकारों की माने तो इमरान खान को कुर्सी से उतारने के लिए उल्टी गिनती शुरू हो चुकी है।
ऐसे शख्स का मकाम गुपिस के मेरे भाइयों वजीर आजम हाउस नहीं है। ऐसे शख्स को अवाम के हवाले करो ताकि अवाम दूध का दूध और पानी का पानी कर दें। और वो वक्त आ रहा है मेरे भाइयों, वो वक्त आ रहा है। पढ़े लिखे लोग हो आप लोग, बहुत समझ बूझ वाले इंसान हो, तो आप लोग ये जानते हो कि जो हुकूमत आज गई या कल गई, जिस हुकूमत का जहाज डूब रहा हो उस हुकूमत के जहाज पे कोई सवार नहीं होगा, बल्कि इंशाअल्लाह उससे छलांग लगाएंगे नीचे।
କୌଣସି ଦେଶର ଅବସ୍ଥା କ'ଣ ଏତେ ଖରାପ ହୋଇପାରେ ଯେ କୌଣସି ପ୍ରଧାନମନ୍ତ୍ରୀ ନିଜ ଦେଶର ଭୂମି ନିଲାମ କରିଦେବ? କଥାଟା ଆଶ୍ଚର୍ଯ୍ୟଜନକ ହୋଇଥିଲେ ବି ପାକିସ୍ତାନ କ୍ଷେତ୍ରରେ ଏକଥା ସତ ହୋଇପାରେ। କାହିଁକି ପାକିସ୍ତାନର ଭୂମି ନିଲାମ କରିବାକୁ ଯାଉଛନ୍ତି ଇମ୍ରାନ ଖାନ?
ଦେଖିବା ଏଇ ଛୋଟ ବ୍ରେକ୍ ପରେ। ଆଶ୍ଚର୍ଯ୍ୟର କଥା ଯେ ଇମ୍ରାନ ଖାନ ପାକିସ୍ତାନକୁ ଏମିତି ଋଣଗ୍ରସ୍ତ କରିଦେଇଛନ୍ତି ଯେ ଦେଶର ଅସ୍ତିତ୍ୱ ହିଁ ସଙ୍କଟରେ ପଡ଼ିଗଲାଣି। ସ୍ଥିତି ଏମିତି ଯେ ପାକିସ୍ତାନକୁ ନିଜ ଭୂମି ନିଲାମ କରିବାକୁ ପଡ଼ିପାରେ। ଏହା ସତ୍ତ୍ୱେ ଇମ୍ରାନ ଖାନ ସତ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ପାକିସ୍ତାନ ପାଖରେ ଋଣ ଟଙ୍କା ଫେରସ୍ତ କରିବାକୁ ଟଙ୍କା ନଥିଲେ ବି ଇମ୍ରାନ ଚୀନ ସହ ଲଢୁଆ ବିମାନର ଡିଲ୍ କରିବାରେ ଲାଗିଛନ୍ତି। ଇମ୍ରାନ ଖାନଙ୍କ ଏହି ନିଷ୍ପତ୍ତି ଫଳରେ ପୁରା ପାକିସ୍ତାନରେ ଲୋକେ ଉତ୍ତେଜିତ ଅବସ୍ଥାରେ ଅଛନ୍ତି।
ପାକିସ୍ତାନରେ ବଢୁଥିବା ଦର ବୃଦ୍ଧିକୁ ନେଇ ଜନତା ଖୁବ୍ ଚିନ୍ତିତ। ପାକିସ୍ତାନରେ ଦର ବୃଦ୍ଧି ସବୁ ପୁରୁଣା ରେକର୍ଡ ଭାଙ୍ଗି ଦେଇଛି। ଜନତା ବି ଇମ୍ରାନ ସରକାରଙ୍କ ଉପରେ ଖୁବ୍ ଅସନ୍ତୁଷ୍ଟ, କାରଣ ପାକିସ୍ତାନରେ ଗତ ବର୍ଷେ ହେଲା ଖାଦ୍ୟ ପଦାର୍ଥର ମୂଲ୍ୟ ଅହେତୁକ ଭାବେ ବଢ଼ି ଚାଲିଛି, ଯାହାର ପ୍ରଭାବ ପାକିସ୍ତାନର ଜନତାଙ୍କ ଉପରେ ପଡୁଛି। ଏକଥା ସାରା ବିଶ୍ୱ ଜାଣିଛି ଯେ ପାକିସ୍ତାନ ଆର୍ଥିକ ଦୁସ୍ଥିତି ଦେଇ ଗତି କରୁଛି, ଆଉ ଇମ୍ରାନ ଖାନ କ୍ଷମତାସୀନ ହେବା ପରେ ପାକିସ୍ତାନକୁ ଏଥିରୁ ମୁକ୍ତି ଦେଇପାରିନାହାନ୍ତି। ଏଥିପାଇଁ ଜନତା ଏବେ ଇମ୍ରାନଙ୍କୁ ଗାଦିଚ୍ୟୁତ କରିବାକୁ ଚାହୁଁଛନ୍ତି।
तक टमाटर 80-90 रुपए थे, आज 140 160 की बात हुई है। तो ये प्याज महंगा हो गया, 70 रुपए किलो हो गया। आम आदमी कहाँ जाएगा? अवाम तो अब बदहाल हो चुकी बिल्कुल।
150 रुपए किलो टमाटर दे रहा है, बता हम कहाँ से लें? अब ये तो बताए बंदा, कमाई है नहीं, गरीब आदमी बच्चे को खिलाना कहाँ से? सब्जी हर चीज़ महंगी, हर चीज़ बहुत महंगी।
डिपार्टमेंटल स्टोर है वहाँ तो 110 रुपये और 105 रुपये किलो जो है वो चीनी।
ପାକିସ୍ତାନର ଟିଭି ଚ୍ୟାନେଲଗୁଡ଼ିକରେ ବି କେବଳ ଦର ବୃଦ୍ଧିକୁ ନେଇ ଚର୍ଚ୍ଚା ହେଉଛି। ପାକିସ୍ତାନର ସ୍ଥିତି ଏବେ ଏମିତି ଯେ ସମସ୍ତେ ଇମ୍ରାନ ଖାନଙ୍କଠାରୁ ପାକିସ୍ତାନକୁ ଠିକଣା ବାଟକୁ ଆଣିବା ଆଶା ଛାଡ଼ି ସାରିଛନ୍ତି। ପାକିସ୍ତାନୀ ମିଡିଆ ଅନୁସାରେ ପାକିସ୍ତାନର ଅଧିକାଂଶ ଅଞ୍ଚଳରେ ଅଟା କିଲୋ ପିଛା 75 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି। ସ୍ଥିତି ଏମିତି ଯେ ସିନ୍ଧ ସମେତ ବହୁ ରାଜ୍ୟରେ ଲୋକଙ୍କୁ ଅଟା ମିଳୁ ହିଁ ନାହିଁ। ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଏଥିପାଇଁ ଧାଡ଼ିରେ ଛିଡ଼ା ହେବାକୁ ପଡୁଛି। ପାକିସ୍ତାନରେ କେବଳ ଗହମ ମହଙ୍ଗା ହୋଇଛି ତାହା ନୁହେଁ, ବରଂ ଟମାଟୋ, ଆଳୁ, ପିଆଜ, ଚିନି ଭଳି ଅତ୍ୟାବଶ୍ୟକ ଜିନିଷର ଦାମ ବି ଦ୍ରୁତ ଗତିରେ ବଢୁଛି। ସାଧାରଣ ଲୋକଙ୍କଠାରୁ ନେଇ ଗଣମାଧ୍ୟମ ଯାଏଁ ସମସ୍ତେ ଇମ୍ରାନ ସରକାରଙ୍କ କାମ ନେଇ ପ୍ରଶ୍ନ କରୁଛନ୍ତି।
जी हाँ, इन्हीं कुछ दिनों में खास तौर पर टमाटर की कीमतें बहुत ज़्यादा जो है वो बढ़ी हैं। शिमला मिर्च 235 रुपये तक है। टमाटर जो पहले 70-80 जो है वो रहा और 30 रुपये भी यहाँ कोई 2-3 महीने पहले या 30 रुपये 40 रुपये किलो जो है वो बिकता रहा, अब वो 150 रुपये किलो जो है वो।
रवां हफ्ते टमाटर फी किलो जो है वो 20 रुपये इजाफा हुआ है, जिसके बाद अब 160 रुपये पर केजी फरोख्त किया जा रहा है। यहाँ पर खीरा है, खीरे की अगर हम बात करें तो कहीं 80 तो कहीं 100 रुपये।
पाकिस्तान की ऑपोजिशन तो बड़े दिनों से कह रही है कि इमरान खान के दिन आ चुके हैं, उनकी कुर्सी गिने चुने दिनों के लिए है। लेकिन हकीकत यह है कि जब तक जनरल कमर बाजवा, जिन्होंने इमरान खान को सिलेक्ट किया था पाकिस्तान के प्राइम मिनिस्टर के लिए, जब तक उनका हाथ इमरान खान के सिर पर है, तब तक इमरान खान को कोई नहीं हटा सकता।
ପାକିସ୍ତାନ ଅର୍ଥନୀତିର ସ୍ଥିତି ଦିନକୁ ଦିନ ଦୟନୀୟ ହେବାରେ ଲାଗିଛି। ଖାସ କରି ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ହେବା ପରେ ପାକିସ୍ତାନର ଅର୍ଥ ବ୍ୟବସ୍ଥାର ସ୍ଥିତି ଅଧିକ ଦୟନୀୟ ହୋଇଯାଇଛି। 2018 ଅଗଷ୍ଟ 18ରେ ଯେତେବେଳେ ଇମ୍ରାନ ଖାନ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେଲେ, ସେତେବେଳଠାରୁ ଏବେ ଯାଏଁ ପାକିସ୍ତାନୀ ମୁଦ୍ରାର ମୂଲ୍ୟ ପ୍ରାୟ 31% ହ୍ରାସ ପାଇଛି। କୌଣସି ଦେଶର ମୁଦ୍ରାରେ ଅବମୂଲ୍ୟାୟନ ଦେଶର ଅର୍ଥନୀତି ପାଇଁ ଭଲ ସଂକେତ ନୁହେଁ। ଟଙ୍କାର ଦୁର୍ବଳତା ବି ଏକ ବଡ଼ କାରଣ, ଯାହାଫଳରେ ପାକିସ୍ତାନ ଲଗାତାର ଋଣରେ ବୁଡ଼ି ଚାଲିଛି। ଯେଉଁ ଦାବି କରି ଇମ୍ରାନ ଖାନ ପାକିସ୍ତାନରେ କ୍ଷମତାକୁ ଆସିଥିଲେ, ତାକୁ ପୂରଣ କରିବାରେ ସେ ସମ୍ପୂର୍ଣ୍ଣ ବିଫଳ ହେଉଥିବା ଦେଖାଯାଉଛି। ଇମ୍ରାନ ଖାନ 2 ବର୍ଷ ପୂର୍ବରୁ ନିର୍ବାଚନ ବେଳେ ନୂଆ ପାକିସ୍ତାନର ନାରା ଦେଇଥିଲେ, କିନ୍ତୁ ପାକିସ୍ତାନର ସ୍ଥିତିରେ ଟିକିଏ ବି ପରିବର୍ତ୍ତନ ଆସିନାହିଁ। ବେକାରୀ ଚରମ ସ୍ଥିତିରେ ଅଛି, ଦର ବୃଦ୍ଧି ଆକାଶ ଛୁଉଁଛି। ଇମ୍ରାନ ଖାନଙ୍କର ନୂଆ ପାକିସ୍ତାନ ମୁଣ୍ଡରୁ ପାଦ ଯାଏଁ ଋଣରେ ବୁଡ଼ିଛି। ତଥାପି ଇମ୍ରାନ ଖାନ ନିଜ ସରକାରକୁ ନେଇ ଏମିତି ଗର୍ବ କରୁଛନ୍ତି ଯେମିତି ସେ ଯୁଦ୍ଧ ଜିତି ନେଇଛନ୍ତି। ଏହାଛଡ଼ା ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ତାଙ୍କ ପୁରୁଣା ବୟାନ ବି ଏବେ ଅଡୁଆ ପାଲଟୁଛି। ଶାସନକୁ ଆସିବା ପୂର୍ବରୁ ସେ ଛାତି ପିଟି କହୁଥିଲେ ଯେ ଆତ୍ମହତ୍ୟା କରିନେବେ, କିନ୍ତୁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଅର୍ଥାତ୍ ଆଇଏମ୍ଏଫ୍ ଠାରୁ ଭିକ ମାଗିବେ ନାହିଁ। କିନ୍ତୁ ପାକିସ୍ତାନର ଅସ୍ତିତ୍ୱ ରକ୍ଷା କରିବାକୁ ଇମ୍ରାନଙ୍କୁ ଆଇଏମ୍ଏଫ୍ ଆଗରେ ଭିକ ମାଗିବାକୁ ପଡ଼ିଲା। ପାକିସ୍ତାନର ମିଡିଆ ଓ ସୋସିଆଲ ମିଡିଆ ସବୁଠି ଇମ୍ରାନଙ୍କର ପୂର୍ବ ବୟାନକୁ ନେଇ ଏବେ ଗଞ୍ଜଣା ଦିଆଯାଉଛି। ଆଜି ତାରିଖରେ ପାକିସ୍ତାନର ସ୍ଥିତି ଏମିତି ଯେ ତାକୁ ନିଜର ଅସ୍ତିତ୍ୱ ବଜାୟ ରଖିବାକୁ ବି ଋଣର ଆବଶ୍ୟକତା ପଡୁଛି।
ଏତିକି ନୁହେଁ, ପାକିସ୍ତାନକୁ ଋଣ ଶୁଝିବା ପାଇଁ ବି ଋଣର ଆବଶ୍ୟକତା ପଡୁଛି। ଏବେ ପାକିସ୍ତାନରେ ଇମ୍ରାନ ଖାନଙ୍କ ବାବଦରେ ଏକଥା କୁହାଯାଉଛି ଯେ ଇମ୍ରାନ ଆଉ କିଛି କରନ୍ତୁ ବା ନ କରନ୍ତୁ, କିନ୍ତୁ ସବୁଠୁ ଅଧିକ ଋଣ ନେବାରେ ରେକର୍ଡ କରିବେ ନିଶ୍ଚୟ। ଆଶ୍ଚର୍ଯ୍ୟର କଥା ଯେ ଗଳା ଯାଏଁ ଋଣରେ ବୁଡ଼ିଥିବା ପାକିସ୍ତାନ ଓ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏକଥା ବୁଝିପାରୁନାହାନ୍ତି ଯେ କାଶ୍ମୀରକୁ ଆତଙ୍କବାଦୀ ପଠାଇବା ନୁହେଁ, ନିଜ ଦେଶବାସୀଙ୍କ ମୁହଁରେ ଖାଦ୍ୟ ଦେବା ଏବେ ଅଧିକ ଜରୁରୀ ହୋଇପଡ଼ିଛି। କିନ୍ତୁ ଇମ୍ରାନ ଖାନ ପାକିସ୍ତାନର ଦିନକୁ ଦିନ ବିଗୁଡ଼ୁଥିବା ଅର୍ଥ ବ୍ୟବସ୍ଥାକୁ ସୁଧାରିବା ବଦଳରେ ଚୀନଠାରୁ J-10 ଲଢୁଆ ବିମାନ କିଣିବାକୁ ଚୁକ୍ତି କରୁଛନ୍ତି। ଏବେ ଆମ ପଡ଼ୋଶୀ ଦେଶରେ ସ୍ଥିତି ଏମିତି ଯେ ପାକିସ୍ତାନର ଜନତା ଗୋଟିଏ ଗୋଟିଏ ଟଙ୍କା ପାଇଁ ବ୍ୟାକୁଳ ହେଉଛନ୍ତି, ପାକିସ୍ତାନବାସୀ ଅସ୍ତବ୍ୟସ୍ତ ହେଉଛନ୍ତି। ଏ ତମାମ କଥାକୁ ଦେଖିଲେ ଲାଗୁଛି ଯେ ଯଦି ଇମ୍ରାନ ଖାନ ପାକିସ୍ତାନର ଅବସ୍ଥା ଶୀଘ୍ର ନ ସୁଧାରିବେ, ତାଙ୍କୁ ବି ନିଜ ଆସନରେ ରହିବାକୁ ଦିନ ଗଣିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦେଶର ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିଛି, ଲୋକେ ଭୋକରେ ଆଉଟୁପାଉଟୁ ହେଉଛନ୍ତି, କିନ୍ତୁ ଇମ୍ରାନ ଖାନଙ୍କ ମୁଣ୍ଡରେ ଏସବୁ ଚିନ୍ତା ନାହିଁ। ଅନ୍ୟପଟେ ସବୁ ବଦଳରେ କେବଳ ଭାରତ ସହ ଯୁଦ୍ଧ ଏବଂ ଭାରତ ବିରୋଧରେ ଆତଙ୍କବାଦୀ ଷଡ଼ଯନ୍ତ୍ର କରିବାରେ ବ୍ୟସ୍ତ ଇମ୍ରାନ, ଯାହାର ଫଳ ହେଉଛି ତାଙ୍କୁ ସାଉଦି ଆରବ ଭଳି ଦେଶଠାରୁ ଧମକ ଏବଂ ଗାଳି ଶୁଣିବାକୁ ହେଉଛି, ଆଉ ଚୀନ ପାଖରେ ଡରି ନଇଁ ରହିବାକୁ ହେଉଛି। ଅବସ୍ଥାରେ ବେହାଲ ଇମ୍ରାନ ଏବେ କାନ୍ଦ ଛାଡୁଥିବା ବେଳେ ଆଗକୁ ତାଙ୍କୁ ଆସନ ବି ହରାଇବାକୁ ପଡ଼ିପାରେ। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।